ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବନେଇବା ପୋଟଳ କୋର୍ମା, ଯାହାକି ଆପଣ ବାହାଘର ଭୋଜି, ରେଷ୍ଟୁରାଣ୍ଟରେ ଖାଇଥିବେ। ହେଲେ ମୁଁ ଆଜି ଘରେ ବନେଇବି ପୁରା ଭୋଜି ଷ୍ଟାଇଲରେ, ଯାହାକି ଟେଷ୍ଟ ତ ନିଶ୍ଚିନ୍ତ ଲାଗିବ। ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ବେହେରା ସିଷ୍ଟର ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପୋଟଳ କୋର୍ମା। ପ୍ରଥମେ ପୋଟଳ ଦୁଇ ସାଇଡ଼ରୁ କାଟି ମଝିରେ ଗୋଟେ କଟ୍ ଦେବେ, ନହେଲେ ମସଲାଟା ଆମର ପୋଟଳ ଭିତରକୁ ଯିବନି ଆଉ ପୋଟଳଟା ଆମର ପାଣିଚିଆ ଲାଗିପାରେ। ତାପରେ ତାକୁ ଧୋଇ ନେବା। ତାପରେ କଢ଼େଇ ବସେଇବା, ଛାଣିବା ପାଇଁ ଅଏଲ୍ ନେବା। ତାପରେ ଧୋଇଥିବା ପୋଟଳକୁ ଛାଣି ନେବା। ଆପଣ ଚାହିଁଲେ କମ୍ ତେଲରେ କେବଳ ଭାଜି ପାରିବେ, କିନ୍ତୁ ମୁଁ ଏଠି ପୋଟଳକୁ ସବୁ ଛାଣି ଦେଇଛି। ଦେଖନ୍ତୁ, ଏବେ ଆମର ପୋଟଳ ଛଣା ଚାଲିଛି। ଏବେ ଆମର ପୋଟଳ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମସଲାର ପାଳି। ମସଲା ପାଇଁ ମୁଁ ଏଠି ନେଇଛି ପିଆଜ, ଅଦା, ରସୁଣ। ଏଇଟା ଯେହେତୁ ପୋଟଳ କୋର୍ମା ହେଉଛି, ସେଥିରେ କାଜୁ ତ ନିଶ୍ଚିନ୍ତ ପଡ଼ିବ। ମୋ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ସେଥିପାଇଁ ମୁଁ ଚିନାବାଦାମ ନେଇଛି ଟେଷ୍ଟ ପାଇଁ। ଏସବୁକୁ ପେଷ୍ଟ କରିଦେବା। ଏବେ କଢ଼େଇ ବସେଇ ତେଲ, ଜିରା, ଫ୍ରାଏ ପାଇଁ ପିଆଜ ନେବା। ପିଆଜ ଫ୍ରାଏ ହେଲେ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବା। ତାପରେ ମସଲା, ହଳଦୀ ଗୁଣ୍ଡ ଦେଇ ମସଲାକୁ ଭଲରେ କଷି ନେବେ। ଟମାଟୋ ଘରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିନି। ଆପଣମାନେ ଚାହିଁଲେ ନେଇପାରିବେ। ଦେଖିଲେ ମସଲାଟା କେତେ ରେଡ଼୍ ହେଇଛି। ଏବେ ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଏବେ ଆମେ ଏଥିରେ ପୋଟଳକୁ ଦେଇଦେବା। ହାଫ୍ ଚାମଚ ସବଜି ମସଲା ଦେଇଦେବା। ଏହାପରେ କାଜୁ ଆଉ ଚିନାବାଦାମ ପେଷ୍ଟକୁ ଦେଇଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏହାପରେ ଏଥିରେ ପାଣି ଦେଇ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଲାଷ୍ଟ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇଦେବା। ଏହାପରେ ଆମର ରେଡ଼ି ହୋଇଗଲା ଭୋଜି ଷ୍ଟାଇଲ୍ ପୋଟଳ କୋର୍ମା। ଆପଣ ଏହାକୁ ଗରମ ଗରମ ଭାତ ସହିତ ଖାଇପାରିବେ, ନହେଲେ ରୁଟି ସହିତ ମଧ୍ୟ ଖାଇପାରିବେ। ଆପଣମାନେ ଏହି ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ। ଛୋଟ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Okay, bye bye.